ବନ୍ଧୁ, ପ୍ରଥମରେ ରିଲିଫ ଯୋଗାଣ ତୁରନ୍ତ ଚାଲନ୍ତୁ, ନହେଲେ ସିଆଡ଼େ ହାହାକାର ପଡ଼ିଯିବ। ଆପଣ କହିବେ, ଏବେ ତ କେଉଁଠି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା ଭଳିଆ ଖବର ନାହିଁ, କେଉଁ ଜାଗାକୁ ରିଲିଫ ଦେବାକୁ ଯିବାକୁ ପଡ଼ିଲା? ଆଜ୍ଞା, ଅତି ଦରକାରୀ ରିଲିଫ, ତେଣୁ ଆଉ କିଛି ପଚାରନ୍ତୁନି, ତୁରନ୍ତ ଚାଲନ୍ତୁ। ଆହା, ରିଲିଫ ପ୍ରଦାନ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟେଡ଼। ଦେଖନ୍ତୁ, ଭାଇମାନେ ଆମର ରିଲିଫ ପହଞ୍ଚାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଲାଇଛନ୍ତି। ଆପଣ କହିବେ, ଏମାନଙ୍କ ହାତରେ ତ କାହିଁ ଚୂଡ଼ା ବସ୍ତା ଫୁଡ଼ା ବସ୍ତା କିଛି ଦିଶୁନାହିଁ, ଇଏ କେଉଁ ରିଲିଫ କାହାକୁ ଦେବାକୁ ଯାଉଛନ୍ତି? ଇଏ ଚୂଡ଼ା ମହମବତୀ ପାର୍ଟି ନୁହେଁ ଆଜ୍ଞା, ଇଏ ହେଉଛନ୍ତି ମେଟ୍ରିକ ପାର୍ଟି। ମାନେ ଏ ଘର ଭିତରେ ମେଟ୍ରିକ ପିଲା ଆମର ପରୀକ୍ଷା ଦେଉଛନ୍ତି, ସେଇ ଯୋଗୁଁ ବାହାରୁ ଭାଇମାନେ ରିଲିଫ ଯୋଗାଉଛନ୍ତି, ଯାହାକୁ ଶୁଦ୍ଧ ଭାଷାରେ କପି ବୋଲି କହନ୍ତି, କପି ଯୋଗାଣ।
ପାଠରେ ହତାଶିଆ, କାମରେ ଚୋଖାରେ, ଭାବନି ପାଟି ଆମେ ବାନାନା ଠକାରେ, ଜିତିବୁ ବାଜି ପକେଇ ଦେଖ ହେଟକି ଦେ।
ଯୋଗାଣ ମାନେ ଖୋଦ୍ ଯୋଗାଣ ବିଭାଗ ବାଲା ବି ଏମିତିଆ ଯୋଗାଣ କରିପାରିବେନି ରାଣ ଆଜ୍ଞା। ଖାଲି ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ, ଚଢ଼ି ଚାଢ଼ି ପୁରା ତଳ ମହଲାରୁ ଉପର ମହଲା ଯାଏଁ ପହଞ୍ଚିଗଲେଣି ଝରକା ବାଟେ। ଏଇ ମୋ ହଳଦିଆ ସାର୍ଟ ପିନ୍ଧା ଭାଇକି ଟିକେ ଦେଖୁନାହାନ୍ତି, କି କଷ୍ଟରେ ତାଜା ଉପରେ ଚଢ଼ିବାକୁ, ଓହୋ, ମାନିବାକୁ ପଡ଼ିବ। ଆଉ ଦୁଇ ଜଣଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ଏକା ବେଳକେ ଝରକାରେ ନାଖିଛନ୍ତି। ହଁ, ଆଉ ତୁ ତ ପିଲାକୁ ଦେଇଦେବୁ, ମୋ ପିଲାକୁ ମୁଁ ଦେବିନି, ଖେଳନା କି କ'ଣ? ଆଲ ଆଲ, ଇଏ ହଳଦିଆ ସାର୍ଟ ପିନ୍ଧା ଭାଇ କ'ଣ ଏ ପାଖ ଝରକାରେ ବି ଚଢ଼ିଲେଣି? ପାଉନାହାନ୍ତି କି? ତାଙ୍କ ପିଲା କେଉଁ ଝରକା ପାଖେ ବଇଛି ଜାଣିପାରୁନାହାନ୍ତି କି? ଭାଇ, ତମେ ଚଢ଼ା ଚଢ଼ିରେ ଯେତିକି ପରିଶ୍ରମ କଲେଣି, ଆମେ ଭାବୁଛୁ ସିଧା ଯାଇ ଭିତରେ ଖାତାରେ ନେକି ଦେଇ ଆସ, ସେ ଗୋଟେ ଆଡ଼ୁ ଠିକ୍ ହେବ। ଆଜ୍ଞା, ସିଏ ସିନା ତାଙ୍କ ପିଲାକୁ ପାଉନାହାନ୍ତି, ଇଏ ବନ୍ଧୁ ଆମର ଚଢ଼ି ଚଢ଼ିକି ଉପର ଝରକା ପାଖରେ ପହଞ୍ଚିଗଲେଣି। ହେଇ ମୋ ଇଆଡ଼ୁ ଆଉ ଗୋଟେ ପିଲା ବୋଧେ ବେଗ୍ ଧରିକି କପି ଦେବାକୁ ଧାଇଁ ଆଉଥିଲା, କିଏ ଗୋଟେ ସୁଟିଂ ହେଉଛି କହିଦେଲା, ସେ ଅଟକିଗଲା।
ଏ ଉପର ଯାହାର ସୁଟିଂ କରାହଉଛି, ଉପର ଯାହା।
କାରଣ ଭାଇ, ଏଠି ଏ ଲୋକ ଯେଉଁ ରେଟ୍ରେ ଧାଁ ଧପଡ଼ କରୁଛନ୍ତି, ଆମକୁ ଲାଗୁଛି ଏଠି କପି ଯୋଗେଇ ଦେବାକୁ ଗୋଟେ ପ୍ରତିଯୋଗିତା ଚାଲିଛି। ଆଉ ଗୋଟେ ଠିକ୍ ସମୟରେ ଆମ ପିଲା ପାଖରେ କପି ଯଦି ନ ପହଞ୍ଚି ପାରିଲା, ସେ ବିଚରାଟି ନେଖିବ କ'ଣ ଛେନା ଗୁଡ଼। ସବୁଠୁ ମନୋରମ ଦୃଶ୍ୟ ପୁଣି କ'ଣ କହିଲେ, ଏଠି ପୁଲିସ ବି ଆସିକି ଲାଠି ଦେଖେଇଲେଣି, ହେଲେ କିଏ କାହିଁ ଓହ୍ଲେଇବ? ଲୋକ ଓଲଟି ପୁଲିସକି ଦେଖିକି ଆହୁରି ଚଢ଼ୁଛନ୍ତି। ହଁ ମ, ଯେଉଁଠି ଖୋଦ ପରୀକ୍ଷାରେ ଏମିତିଆ ଯୋଗାଣ ଲୀଳା ଚାଲିଛି, ସେଠି ଆଉ ପୁଲିସକୁ କିଛି ଯୋଗାଣ ଦେଇନଥିବେ ବୋଲି କ'ଣ କଥା ଅଛି ନା କ'ଣ? ଅବଶ୍ୟ ଆମେ ଜାଣିନୁ, ଲୋକେ କହୁଛନ୍ତି।
ଫେଲ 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 ରେ ସାଲା, ତୁଇ ତ ମାଟ୍ରିକ ଫେଲ।
ଝରକା ପାଖ ଅବସ୍ଥା ଦେଖୁଛନ୍ତି, ଟିକେ ଏପାଖ ଅବସ୍ଥା ବି ଦେଖନ୍ତୁ। ମୋ ବୋଉ, କି ଲୋକ! ଆଉ ଇଏ ପରୀକ୍ଷା କେନ୍ଦ୍ର ନା ହାଟ କିଅ? ସତରେ ଭାଇ, ଯେତିକି ଲୋକ ଏଠି ଜମା ହେଇଛନ୍ତି, ଭିତରେ ସେତିକି ପରୀକ୍ଷାର୍ଥୀ ଥିବେ କି ନାହିଁ ସନ୍ଦେହ। ଗୋଟେ କଥା ବୁଝା ପଡ଼ୁନି, ଆମେ ତ ଜାଣିଛୁ ପରୀକ୍ଷା କେନ୍ଦ୍ର ଆଖପାଖରେ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ଥାଏ, ଏଠି ତ ପୁରା ମେଳା ଲାଗିଲା ଭଳିଆ ଗହଳି ହେଇଛି। ଆଚ୍ଛା, ଏ ମହାନ ପରୀକ୍ଷା ସେଣ୍ଟର କେଉଁଠିକାର ଜାଣିଲେଣି? ବିହାର। ବିହାର ନାଇଁ ଲୋ ଭାଇନା, ଇଏ ଆମ ଓଡ଼ିଶା, ଆମ ନୂଆପଡ଼ା ଜିଲ୍ଲାର ଗୋଟେ ହାଇସ୍କୁଲର ଦୃଶ୍ୟ। ହଁ ମା, ଏତେ କଥା ଆପଣ କହନ୍ତୁନି କି ଭାଇ, ଭାଗ୍ୟରେ ଥିଲେ ଏମିତିଆ ସେଣ୍ଟର ମିଳେ। ଖାଲି ଯାହା ଦୁଃଖ, ସେ ଭାଗ୍ୟବାନ ପରୀକ୍ଷାର୍ଥୀଙ୍କୁ ଆମେ ଦେଖିପାରିଲୁ ନାହିଁ। ହେଲେ ଆଶା କରୁଛୁ ରିଲିଫ ଯେଉଁ ରେଟ୍ରେ ଯୋଗାଣ ହୋଇଅଛି, ପରୀକ୍ଷାର୍ଥୀ କୁଶଳେ ମଙ୍ଗଳେ ପରୀକ୍ଷା ଦେଇକିରି ସମସ୍ତେ ଏକ ନମ୍ବର ଡିଭିଜନରେ ପାସ୍ କରିବେ। ତମକୁ ବେଷ୍ଟ ଅଫ୍ ଲକ୍।